ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 28 ଅଗଷ୍ଟ 2020 ଏବଂ ଆଜିର ଡେଟ୍ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ରୁଟିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଷ୍ଟଡି ହାର ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 20 ଅଗଷ୍ଟ 2020ର important current affairs question answer video. ପ୍ରଥମ question, which of the following has become the first university in the country to set up a space innovation cum incubation center with ISRO? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇସ୍ରୋ ସହିତ space innovation cum incubation centre ସ୍ଥାପନ କରିବା ବାଲା ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ହୋଇଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଓଡ଼ିଶା ରାଜ୍ୟର ବୀର ସୁରେନ୍ଦ୍ର ସାଏ ପ୍ରୌଦ୍ୟୋଗିକ ବିଶ୍ୱବିଦ୍ୟାଳୟ ବିଏସ୍ଏସ୍ୟୁଟି ଇସ୍ରୋ ସହିତ ଏକ space innovation cum incubation centre ସ୍ଥାପନ କରିବା ବାଲା ଦେଶର ପ୍ରଥମ ବିଶ୍ୱବିଦ୍ୟାଳୟ ହୋଇଗଲା। ତେବେ ଏଥିପାଇଁ ଯେଉଁ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା, ଗୋଟେ ଭର୍ଚୁଆଲ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା, ଯେମିତିକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାକୁ କୁହାଯାଇପାରିବ। ସେଥିରେ ଡକ୍ଟର କେ ଶିବନ, ଯିଏକି ଇସ୍ରୋର ଚିଫ୍ ଅଟନ୍ତି, ସେ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ ଇନିସିଏଟିଭ୍ଟି ଆରମ୍ଭ କରାଗଲା ବା ଇସ୍ରୋ ସହିତ ଏ ଯେଉଁ ବୁଝାମଣାପତ୍ରଟି ହସ୍ତାକ୍ଷର କରାଗଲା, ଏହାଦ୍ୱାରା କ'ଣ ହେବ ନା ଯେଉଁ ଯୁବ ବୈଜ୍ଞାନିକମାନେ ଅଛନ୍ତି, ତାଙ୍କର ପ୍ରତିଭାକୁ ପ୍ରମୋଟ୍ କରିବାରେ ଏହା ସାହାଯ୍ୟ କରିବ। ଦ୍ୱିତୀୟ question, which of the following state has become number one in the NITI Aayog Export Preparedness Index 2020? ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ 2020ର ର୍ୟାଙ୍କିଙ୍ଗରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ପ୍ରଥମ ସ୍ଥାନ ହାସଲ କଲା? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଗୁଜୁରାଟ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଗୁଜୁରାଟ ରାଜ୍ୟ ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସରେ ଟପ୍ କଲା, ମାନେ ପ୍ରଥମ ସ୍ଥାନ ହାସଲ କଲା ଏବଂ ମହାରାଷ୍ଟ୍ର ଏବଂ ତାମିଲନାଡ଼ୁ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଲେ। ଗୁଜୁରାଟ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ମହାରାଷ୍ଟ୍ର ଏବଂ ତୃତୀୟ ସ୍ଥାନରେ ତାମିଲନାଡ଼ୁ ରହିଲା ର୍ୟାଙ୍କିଙ୍ଗରେ। କେଉଁ ର୍ୟାଙ୍କିଙ୍ଗରେ ନା ନୀତି ଆୟୋଗର ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ ର୍ୟାଙ୍କିଙ୍ଗରେ ଏଇ ତିନୋଟି ରାଜ୍ୟ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଲେ। ତେବେ ଏହି ର୍ୟାଙ୍କିଙ୍ଗରେ 8ରୁ 6 ତଟୀୟ ରାଜ୍ୟ ଶୀର୍ଷ 10 ର୍ୟାଙ୍କିଙ୍ଗରେ ଅଛନ୍ତି, ଯିଏକି ଏକ୍ସପୋର୍ଟକୁ ମାନେ ରପ୍ତାନିକୁ ପ୍ରମୋଟ୍ କରିବା ପାଇଁ, ତାକୁ ମଜବୁତ ସକ୍ଷମତା ଦେବା ପାଇଁ ବିଭିନ୍ନ ପ୍ରକାର କାରକର ସୁବିଧାଜନକ ଭାବରେ ତିଆରି କରୁଛନ୍ତି। ତା ସହିତ ତାର ଉପସ୍ଥିତିର ସଂକେତ ମଧ୍ୟ ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ଭଲ ର୍ୟାଙ୍କିଙ୍ଗ ମିଳିଛି, ଯେଉଁମାନେ କି ଟପ୍ 10 ର୍ୟାଙ୍କିଙ୍ଗ ଭିତରେ ରହିଛନ୍ତି। ଯଦି ଲ୍ୟାଣ୍ଡଲକ୍ଡ ଷ୍ଟେଟ୍ ଦେଖାଯାଏ, ମାନେ ଭୂମଧ୍ୟ ରାଜ୍ୟ ଯଦି ଦେଖାଯାଏ, ସେଥିରେ ରାଜସ୍ଥାନ ଭଲ ପରଫର୍ମାନ୍ସ ଦେଇଛି, ତା ସହିତ ତେଲେଙ୍ଗାନା ଏବଂ ହରିୟାଣା ମଧ୍ୟ। ରାଜସ୍ଥାନ ପରେ ତେଲେଙ୍ଗାନା, ହରିୟାଣା, ଯିଏକି ଲ୍ୟାଣ୍ଡଲକ୍ଡ ଷ୍ଟେଟ୍ ଯାହାକୁ କୁହାଯାଇଥାଏ, ସେମାନଙ୍କ ମଧ୍ୟରେ ଭଲ ପରଫର୍ମାନ୍ସ ଦେଇଛନ୍ତି ଏଇ ଏକ୍ସପୋର୍ଟ ର୍ୟାଙ୍କିଙ୍ଗରେ। 3 number question, in August 2020, the Democratic Republic of Congo has ended the world's largest outbreak of which disease that has killed more than 7,000 children since it was declared 14 months ago? August 2020ରେ ଲୋକତାନ୍ତ୍ରିକ ଗଣରାଜ୍ୟ କଙ୍ଗୋ ଦୁନିଆର କେଉଁ ସବୁଠୁ ବଡ଼ ରୋଗର ପ୍ରକୋପକୁ ସମାପ୍ତ କରିଦେଲା, ଯିଏକି 14 ମାସ ପୂର୍ବରୁ ଘୋଷିତ କରାଯାଇଥିଲା ଏବଂ ଘୋଷଣା କରାଯିବା ପରେ 7000 ଅଧିକ ପିଲାମାନଙ୍କୁ ସେ ମାରିଦେଇଛି ତା ପ୍ରକୋପରେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମିସଲେସ୍। ଏଠି ଅପସନ୍ ଆପଣଙ୍କର ଠିକ୍ ନାହିଁ, ତ ସଠିକ୍ ଆନ୍ସର ହେବ ମିସଲେସ୍। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଦୁନିଆର ସବୁଠୁ ବଡ଼ ରୋଗ, ଯେଉଁଟାକି ମିସଲେସ୍ କୁହାଯାଇଥାଏ, ତାର ପ୍ରକୋପକୁ ସମାପ୍ତ କରିଦେଇଅଛି, ଯିଏକି 14 ମାସ ପୂର୍ବରୁ ଘୋଷିତ କରାଯିବା ପରେ 7000ରୁ ଅଧିକ ପିଲାମାନଙ୍କୁ ମାରିଦେଇଥିଲା ସେ ରୋଗ। ଏ measles virus, MEASLES, measles virus ଏକ ବାହକ ଦ୍ୱାରା, ଯେମିତିକି କାଶିବା ବା ଛିଙ୍କିବା ପରେ କିମ୍ବା କୌଣସି ସମ୍ପର୍କ ଆସିବାରେ ପୁରା ଶରୀରରେ ସ୍ପ୍ରେଡ୍ ହେଇଯାଇଥାଏ ଏବଂ ଏହାର ପରିଣାମ ସ୍ୱରୂପ ମସ୍ତିଷ୍କର କ୍ଷତି, ତା ସହିତ ଆଖିକି ଦେଖା ନଯିବା, ତା ସହିତ ଶୁଣା ନଯିବା ଏବଂ ମୃତ୍ୟୁ ମଧ୍ୟ ହେଇଯାଇପାରେ। ତେବେ ଏହା ବିଷୟରେ ଗୋଟେ ଅଫିସିଆଲ ଡିକ୍ଲାରେସନ୍ ମଧ୍ୟ ଅତି ଶୀଘ୍ର ଆସିଯିବ। 4 number question, BCCI, Board of Control for Cricket in India, has appointed VPS Healthcare of which country was the official testing agency for the 13th edition of the Indian Premier League IPL? BCCI ନିମ୍ନଲିଖିତମାନଙ୍କର କେଉଁ ଦେଶର ଭିପିଏସ୍ ହେଲ୍ଥ କେୟାରକୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 13ତମ ସଂସ୍କରଣ ପାଇଁ ଆଧିକାରିକ ପରୀକ୍ଷଣ ଏଜେନ୍ସି ରୂପରେ ନିଯୁକ୍ତ କଲା? ଅଫିସିଆଲ ପରୀକ୍ଷଣ ଏଜେନ୍ସି ଭାବରେ ନିଯୁକ୍ତ କଲା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୟୁଏଇ, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ୟୁଏଇ, ଯେଉଁଠାରେ ଆଇପିଏଲ୍ 13th ଆୟୋଜନ ହେବାକୁ ଯାଉଛି, ତ ସେଇଠାର health care system. BCCI Indian Premier League ଆଇପିଏଲ୍ର 13th Edison ପାଇଁ, ସଂସ୍କରଣ ପାଇଁ ୟୁଏଇ ଆଧାରିତ ସ୍ୱାସ୍ଥ୍ୟ ସେବା ସମୂହ ଭିପିଏସ୍ ହେଲ୍ଥ କେୟାରକୁ ଅଫିସିଆଲ ପରୀକ୍ଷଣ ଏଜେନ୍ସି ଭାବରେ ନିଯୁକ୍ତ କଲା। ଭିପିଏସ୍ ହେଲ୍ଥ କେୟାର ଟୁର୍ଣ୍ଣାମେଣ୍ଟର ସମ୍ପୂର୍ଣ୍ଣ ଅବଧି ପାଇଁ ସମସ୍ତ ଖେଳାଳି, ଫ୍ରାଞ୍ଚାଇଜି ସହାୟକ କର୍ମଚାରୀ, ତା ସହିତ ବିସିସିଆଇର କର୍ମଚାରୀମାନଙ୍କ ପାଇଁ କୋଭିଡ଼-19 ପରୀକ୍ଷଣ ପାଇଁ ଦାୟିତ୍ୱବାନ ରହିବ, ରେସ୍ପନ୍ସିବଲ୍ ରହିବ। ଏ ଯେଉଁ ଭିପିଏସ୍ ହେଲ୍ଥ କେୟାର ରହିଛି, ଇଏ କ'ଣ କରିବ ନା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ସମୟରେ ଟୋଟାଲ୍ 20,000ରୁ ଅଧିକ ପରୀକ୍ଷଣ କରିବ। ୟୁନାଇଟେଡ୍ ଆରବ ଏମିରେଟ୍ସ ବିଷୟରେ ଆପଣମାନେ ଜାଣିଛନ୍ତି, ତାର କ୍ୟାପିଟାଲ ହେଉଛି ଆବୁଧାବି। ପ୍ରଚଳିତ ମୁଦ୍ରା ହେଉଛି ସଂଯୁକ୍ତ ଆରବ ଏମିରେଟ୍ ଦିରିହାମ ବା ତାକୁ କୁହାଯାଇଥାଏ ୟୁନାଇଟେଡ୍ ଆରବ ଏମିରେଟ୍ ଦିରିହାମ। ତା ସହିତ ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନାହିୟାନ। ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଓଟ ଦୌଡ଼। 5 number question, which of the following state has ranked number one in terms of loan disbursed to women borrowers since the inception of the Pradhan Mantri Mudra Yojana, PMMY? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMYର ସ୍ଥାପନା ପରେ ମହିଳା ଉଧାରକର୍ତ୍ତାମାନଙ୍କୁ ଦିଆଯାଇଥିବା ଋଣ ମାମଲାରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ହାସଲ କଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMYର ସ୍ଥାପନା ପରେ ମହିଳା ଉଧାରକର୍ତ୍ତାମାନଙ୍କୁ 4.78 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ଦିଆଯାଇଅଛି। ତାମିଲନାଡ଼ୁ ମହିଳାମାନଙ୍କ ଦ୍ୱାରା ନିଆଯାଇଥିବା ଋଣ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ରହିଛି, ଯାହାପରେ ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ ରହିଛନ୍ତି, ମାନେ ପଶ୍ଚିମବଙ୍ଗ ଦ୍ୱିତୀୟ ଏବଂ କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି। 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ତାମିଲନାଡ଼ୁରେ ମହିଳାମାନେ 58,227 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ପଶ୍ଚିମବଙ୍ଗରେ ମହିଳାମାନେ 55,232 କୋଟି ଟଙ୍କାର ଋଣ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନ୍ତର୍ଗତ। ତାମିଲନାଡ଼ୁର ଲୋକସଭା ସିଟ୍ ହେଉଛି 39, ରାଜ୍ୟସଭା ସିଟ୍ ହେଉଛି 18। ରାଜକୀୟ ପଶୁ ହେଉଛି ନୀଲଗିରି ତହର ଏବଂ ରାଜକୀୟ ପକ୍ଷୀ ହେଉଛି କମନ୍ ଏମରାଲ୍ଡ ଡଭ୍। 6 number question, the Ministry of Culture has announced how many new circles of Archaeological Survey of India, ASI, in August 2020? ସଂସ୍କୃତି ମନ୍ତ୍ରାଳୟ ଘୋଷଣା କରିଅଛି କି ଅଗଷ୍ଟ 2020ରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ପାଇଁ କେତୋଟି ନୂଆ ସର୍କଲ ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସାତଟି, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ସଂସ୍କୃତି ମନ୍ତ୍ରାଳୟ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ମାନେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଇଁ ସାତଟି ନୂଆ ସର୍କଲର ଘୋଷଣା କରିଛନ୍ତି। ଏଇ ଯେଉଁ ସାତଟି ନୂଆ ସର୍କଲ ହେବ, କେଉଁଠାରେ କେଉଁଠାରେ ହେବ? ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଗୁଜରାଟ। ତ ଏଇ ସାତଟି ରାଜ୍ୟରେ ବା ସାତଟି ଜାଗାରେ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଆଣ୍ଡ ଗୁଜରାଟରେ ନୂଆ ସର୍କଲ ତିଆରି କରାଯିବ। ଏଠି ଅଲରେଡ଼ି ହେଇସାରିଲେଣି। ତ ତ୍ରିଚି, ହମ୍ପି, ରାୟଗଞ୍ଜ, ରାଜକୋଟ, ଜବଲପୁର, ଝାନ୍ସୀ ଏବଂ ମେରଠ, ଏଠାରେ ନୂଆ ସର୍କଲ ରୂପରେ ଘୋଷିତ କରାଯାଇଅଛି। ଏହା ପୂର୍ବରୁ ସମଗ୍ର ଦେଶରେ 29ଟି, ମାନେ 29ଟି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍କଲ ଥିଲା। 7 number question, TikTok's chief executive Kevin Mayer is going to leave the company. In which year did he join the TikTok? ଟିକଟକ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କେଭିନ୍ ମେୟର କମ୍ପାନୀ ଛାଡ଼ିବା ପାଇଁ ଯାଉଅଛନ୍ତି। ତେବେ ସେ କେଉଁ ବର୍ଷ ଟିକଟକ୍ରେ ସାମିଲ ହୋଇଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2020, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର। 2020ରେ ସେ ଜଏନ୍ କରିଥିଲେ। ଟିକଟକ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ କେଭିନ୍ ମେୟର କମ୍ପାନୀ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ଭେନେସା ପପସ୍, ଯିଏକି ଏବେ ଆମେରିକାରେ ଟିକଟକ୍ର ମହାପ୍ରବନ୍ଧକ ଅଛନ୍ତି, ସେ ଅନ୍ତରୀଣ ମାନେ ମୁଖ୍ୟ ରୂପରେ ତାଙ୍କର ପଦଭାର ଗ୍ରହଣ କରିବେ। କେଭିନ୍ ମେୟର 2020ର ଆରମ୍ଭରେ ଟିକଟକ୍ରେ ସାମିଲ ହୋଇଥିଲେ। ଜୁନ୍ 2020ରେ ଶ୍ରୀ ମେୟର ଟିକଟକ୍ର ଚୀନ ସ୍ଥିତ ମୂଳ କମ୍ପାନୀ ବାଇଟଡାନ୍ସ ମୁଖ୍ୟ ପରିଚାଳନା ଅଧିକାରୀ, ସିଇଓର ଭୂମିକା ମଧ୍ୟ ନିଭାଇଥିଲେ। 8 number question, in August 2020, whose net worth eclipsed $200 billion as shares of it climbed to a record? August 2020ରେ ତାଙ୍କର ସେୟାର ରେକର୍ଡ ବଢ଼ିବା ପରେ କାହାର ମୂଳ ସମ୍ପତ୍ତି, ଟୋଟାଲ ସମ୍ପତ୍ତି 200 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜେଫ୍ ବେଜୋସ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଆମାଜନର ସେୟାର ରେକର୍ଡ ବଢ଼ିବା ପରେ ଆମାଜନ.କମ୍ର ସଂସ୍ଥାପକ ଜେଫ୍ ବେଜୋସ୍ଙ୍କର ଯେଉଁ ଟୋଟାଲ ସମ୍ପତ୍ତି ଥିଲା, 200 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଗଲା। ତେବେ ଏଇ ଯେଉଁ ଷ୍ଟେପ୍ ଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ପୂର୍ବ ପତ୍ନୀ ଥିଲେ ଜେଫ୍ ବେଜୋସ୍ଙ୍କର, ତାଙ୍କ ନାଁରେ ମଧ୍ୟ କିଛି ସେୟାର ରହିଛି, ମ୍ୟାକେଞ୍ଜି ସ୍କଟ୍ ଦୁନିଆର ସବୁଠୁ ଧନୀ ମହିଳା ବର୍ତ୍ତମାନ ହେବାକୁ ଯାଉଅଛନ୍ତି ଏହାଦ୍ୱାରା, ଯିଏକି ଲୋରିଆଲ ଏସ୍ଏର ଉତ୍ତରାଧିକାରୀ ଫ୍ରାଙ୍କୋଇସ୍ ବେଟେନକୋର୍ଟ ମେୟର୍ସର ଠିକ୍ ପଛକୁ ରହିଛନ୍ତି। 9 number question, where is the 2020 edition of World Water Week taking place in August 2020? August 2020ରେ ବିଶ୍ୱ ଜଳ ସପ୍ତାହର 2020 ସଂସ୍କରଣ ନିମ୍ନଲିଖିତମାନଙ୍କରୁ କେଉଁଠାରେ ଆୟୋଜିତ ହେବାକୁ ଯାଉଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସ୍ୱିଡେନ୍। ଅପସନ୍ 2 ହେଉଛି ସଠିକ୍ ଆନ୍ସର। କୋଭିଡ଼-19 ମହାମାରୀ କାରଣରୁ ବିଶ୍ୱ ଜଳ ସପ୍ତାହ 2020କୁ ଏକ ଆଭାସୀ ପ୍ରାରୂପରେ ପାଳନ କରାଯିବ। ତେବେ ବିଶ୍ୱ ଜଳ ସପ୍ତାହର 2020 ସଂସ୍କରଣକୁ ସ୍ୱିଡେନର ଷ୍ଟକହୋମରେ 23ରୁ 28 ଅଗଷ୍ଟ 2020 ପର୍ଯ୍ୟନ୍ତ ଆୟୋଜିତ କରାଯିବାର ଥିଲା, କିନ୍ତୁ ଏହା ଏବେ 24ରୁ 28 ଅଗଷ୍ଟ 2020 ପର୍ଯ୍ୟନ୍ତ ହେଉଅଛି।
ବିଶ୍ୱ ଜଳ ସପ୍ତାହର 13th ଏଡିସନ୍ର ଥିମ୍ ହେଉଛି ଜଳ ଏବଂ ଜଳବାୟୁ ପରିବର୍ତ୍ତନ, ତ୍ୱରିତ କାର୍ଯ୍ୟଭାର ଗ୍ରହଣ ତାପରେ କେନ୍ଦ୍ରିତ କରିବା ପାଇଁ ଆଶା କରାଯାଉଅଛି। ମାନେ ଆଉଥରେ ମୁଁ ରିପିଟ୍ କରିଦେଉଛି, ବିଶ୍ୱ ଜଳ ସପ୍ତାହର 30ତମ ସଂସ୍କରଣର ଥିମ୍ ହେଉଛି ଜଳ ଏବଂ ଜଳବାୟୁ ପରିବର୍ତ୍ତନ, ତ୍ୱରିତ କାର୍ଯ୍ୟଭାର ଗ୍ରହଣ କରିବା। ତାକୁ ଯଦି ଇଂରାଜୀରେ କୁହାଯାଏ, "Water and Climate Change: Accelerating Action". ସ୍ୱିଡେନର capital ହେଉଛି ଷ୍ଟକ୍ ଏବଂ କରେନ୍ସି ହେଉଛି ସ୍ୱେଡିଶ କ୍ରୋନା। 10 number question, Finance Minister Nirmala Sitharaman chaired which GST Council meeting through video conferencing in August 2020? August 2020ରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଏସ୍ଟିର କେତେତମ ବୈଠକର ଅଧ୍ୟକ୍ଷତା କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 41, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ 27 ଅଗଷ୍ଟ 2020ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଏସ୍ଟି ପରିଷଦର ବୈଠକର ଅଧ୍ୟକ୍ଷତା କଲେ। ଏହି ଯେଉଁ ପରିଷଦର ଏହା 41, 41ତମ ବୈଠକ ଥିଲା। ଏହି ବୈଠକରେ ରାଜ୍ୟରେ ଜିଏସ୍ଟିର ଯେଉଁ ମୁଆବଜା ଦିଆଯାଇଥାଏ, ତା'ର ପେମେଣ୍ଟ ପାଇଁ ତାରି ଉପରେ ଚର୍ଚ୍ଚା କରାଯାଇଥିଲା। ତେବେ ଆପଣମାନେ ଜାଣିଥିବେ, ଜିଏସ୍ଟି ଆଇନ ମୁତାବକ ରାଜ୍ୟମାନଙ୍କୁ ପ୍ରଥମ 5 ବର୍ଷରେ ରାଜସ୍ୱର ଯଦି କିଛି କ୍ଷତି ହୁଏ, ସେଥିପାଇଁ ତାଙ୍କୁ ପେମେଣ୍ଟ ଦିଆଯିବ ବୋଲି ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଅଛି। ଜୁଲାଇ 2017ରେ ନୂଆ ଅପ୍ରତ୍ୟକ୍ଷ କର ବ୍ୟବସ୍ଥା ଲାଗୁ ମଧ୍ୟ ହେଇଥିଲା। ତ ରାଜ୍ୟମାନଙ୍କୁ ଗ୍ୟାରେଣ୍ଟି ଦେବା ପାଇଁ ହିଁ ଏଇ ଜିଏସ୍ଟି ବ୍ୟବସ୍ଥାଟି ଲାଗୁ କରାଯାଇଥିଲା, 5 ବର୍ଷ ପାଇଁ ଦିଆଯାଇଥିଲା। କାରଣ ଜିଏସ୍ଟି ଦ୍ୱାରା ରାଜ୍ୟମାନେ କହିଥିଲେ ଯେ ଆଶଙ୍କା ଉପସ୍ଥାପନ କରିଥିଲେ ଯେ ଆମକୁ କିଛି କ୍ଷତି ହେଇପାରେ, ରାଜସ୍ୱ କ୍ଷତି ହେଇପାରେ। ତ ସେଥିପାଇଁ ତାକୁ 5 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଇଥିଲେ ଯେ ଆପଣଙ୍କୁ ମୁଆବଜା ଦିଆଯିବ ବୋଲି। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଭାରତର ଯେ ବରିଷ୍ଠ ବିଜେପି ଲିଡର ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ସେ ବର୍ତ୍ତମାନ କେଉଁ ରାଜ୍ୟରେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି? ତ ସଠିକ୍ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ଏସ୍ ଜଗନମୋହନ ରେଡ୍ଡି। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଅଷ୍ଟ୍ରେଲିଆର ପୂର୍ବ ଫାଷ୍ଟ ବୋଲର ରିଆନ୍ ହ୍ୟାରିସ୍କୁ କେଉଁ ଆଇପିଏଲ୍ ଟିମ୍ ତାଙ୍କର ବୋଲିଂ କୋଚ୍ ଭାବରେ ନିଯୁକ୍ତ କଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କ୍ୱେଶ୍ଚିନ୍ଟି ଆଉଥରେ ରିପିଟ୍ କରିଦେଉଛି, ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ରିଆନ୍ ହ୍ୟାରିସ୍କୁ କେଉଁ ଆଇପିଏଲ୍ ଟିମ୍ ତାଙ୍କର ବୋଲିଂ କୋଚ୍ ନିଯୁକ୍ତ କଲା?